ଗରିବ ଅସହାୟ ଲୋକଙ୍କୁ ଗୁଞ୍ଜ ସ୍ୱେଚ୍ଛାସେବୀ ସଂଗଠନ ବଢ଼ାଇଛି ହାତ। ଭୟଭୀତ ଆଉ ଆତଙ୍କିତ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଏକମାତ୍ର ଔଷଧ ହେଉଛି ସଚେତନତା ଓ ସାମାଜିକ ଦୂରତା। ମୁହଁରେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା। କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଦ୍ୱାରା ଭାରତକୁ ରକ୍ଷା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହି ଲକଡାଉନ ପାଇଁ ଗରିବ ଏବଂ ଅସହାୟ ଲୋକମାନେ ଖାଦ୍ୟ ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କର ଜୀବିକା ଓ ବୃତ୍ତି ମଧ୍ୟ କରିପାରୁନାହାନ୍ତି। ତେବେ ଜାତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ଓଡ଼ିଶାର ପୁରପଲ୍ଲୀରେ ସହାୟତାର ହାତ ବଢ଼ାଇଛି। ଏହି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବାରଡାଗୁଆ ଗାଁରେ ପହଞ୍ଚି ବହୁ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି।
ତାର ଆଜ୍ଞା ମାନେ ସମସ୍ତେ ଦେଇଛନ୍ତି ସେ ଗୁଞ୍ଜ ସଂସ୍ଥା। ଆମେ କୁଲା ଚଳଦୁଆ ବୁଣି ପାରୁନି, ବାଉଁଶ ଆଣିପାରୁନି, କୁଲା ଚଳଦୁଆ ବିକ୍ରି କରିପାରୁନି। ଗୁଞ୍ଜ ସଂସ୍ଥା ଆସିକି ଆମକୁ ଦେଇଛନ୍ତି, ଖର୍ଚ୍ଚ ପତ୍ର ସବୁ ବୁଝୁଛନ୍ତି।
ସେଥିରେ ସମସ୍ତ ଗ୍ରୋସରୀ ସାମଗ୍ରୀ, କିଛି ପରିବା ସହ ଚିନି, ଚୁଡ଼ା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କଲଗେଟ୍ ବ୍ରସ୍ ମଧ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମ୍ୟାନେଜିଂ ଡାଇରେକ୍ଟର ମୟୂରୀ ଚନ୍ଦନ ବେହେରା, ମୟୂରଭଞ୍ଜ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାମଲ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। କପ୍ତିପୋଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।